Hello friends, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡସ୍, ସରସ୍ୱତୀ ପୂଜା ବ୍ଲଗ୍ଟି ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଇଗଲା, just because of my busy schedule lifestyle. ତ ଏତେ ବ୍ୟସ୍ତ ରହୁଛି ଯେ ଆଉ କରିବା ପାଇଁ ଟାଇମ୍ ହେଉନି। ହେଲେ ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି କେଷ୍ଟପୁର ମିଶନ ବଜାରରେ ସରସ୍ୱତୀ ମୂର୍ତ୍ତି କେତେ ସୁନ୍ଦର ହେଇଛି। ତ ମୁଁ ଏମିତି ମାର୍କେଟ ଯାଇଥିଲି, ଦେଖିଲି ଏତେ ସୁନ୍ଦର ସରସ୍ୱତୀ ମୂର୍ତ୍ତି, ତ ଆଉ ଭିଡ଼ିଓ ନ କରିକି ରହିପାରିଲିନି। ତ ବହୁତ ସୁନ୍ଦର ହେଇଛି। ଡୁଡୁର ସ୍କୁଲରେ ସରସ୍ୱତୀ ପୂଜା କେମିତି କ'ଣ ପାଳନ ହେଉଛି, ଆପଣମାନେ ଦେଖନ୍ତୁ। ବହୁତ ହି ଭଲ ଥିଲା ମୋର ଏକ୍ସପିରିଏନ୍ସ। ଆଉ ମୁଁ ଆପଣମାନଙ୍କ ସହିତ ଫଟୋ ଆଉ ଭିଡ଼ିଓ ସବୁକିଛି ସେୟାର କରିଛି। କାଇଣ୍ଡଲି ବ୍ଲଗ୍ଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିକି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସରସ୍ୱତୀ ପୂଜା ପାଇଁ ଏମିତି ସବୁ ସଜାସଜି ପାଇଁ ସବୁ ଦୋକାନ ବଜାର ପୁରା ଭିଡ଼, କାହିଁକିନା କୋଲକାତାରେ ଫେମସ୍ ହେଉଛି ସରସ୍ୱତୀ ପୂଜା। ଯେମିତି ଦୁର୍ଗା ପୂଜା, ସେମିତି ସରସ୍ୱତୀ ପୂଜା।
କହିଲା କହିଲା ବୋଲି ପଳେଇଗଲା। ଦେଖ, କହିଲା ସାରା ଓଡ଼ିଶାବାସୀ ମତେ ଦେଖିବେ, ମୁଁ ଯାହା ଦେଖେଇଲା ମୁଁ।
हाथ निकालो।
ଧନା।
ଏବେ ମୁଁ ଆପଣମାନଙ୍କ ସହିତ ସବୁ ପିକ୍ଚର ସେୟାର କରିଛି, ଗ୍ରୁପ୍ ପିକ୍ ଆଉ ଆମର ଇଣ୍ଡିଭିଜୁଆଲ୍ ପିକ୍ସ। ଇଏ ହେଉଛନ୍ତି ଡୁଡୁ, ତାର ପ୍ରିନ୍ସିପାଲଙ୍କ ସହିତ କାଖ କୋଳା ହେଇଛି ଆଉ କ୍ଲାସ୍ ଟିଚର୍। ଇଏ ହେଉଛନ୍ତି ମୋର ସାଙ୍ଗ, ପୁରା ବାନ୍ଧବୀ ଜିନା। ଆଉ ଜିନା ବହୁତ ଭଲ ପାଆନ୍ତି ଡୁଡୁକୁ। ଦେଖନ୍ତୁ କେମିତି ଆମେ ସବୁ ପିକ୍ସ ଉଠେଇଛୁ। ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା ଅଲ୍ ଓଭର୍। ଏଥର ବହୁତ ହି ଭଲ ଲାଗିଲା ସରସ୍ୱତୀ ପୂଜା ଡୁଡୁ ସ୍କୁଲରେ। କେବେ ମୁଁ କୋଲକାତାରେ ସରସ୍ୱତୀ ପୂଜା କେଉଁଠିକି ବି ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, that ବି ମୋ ଝିଅ ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ଆପଣ ମୋତେ କମେଣ୍ଟରେ ସିଓର ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ଯଦି ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିକି। ଆଉ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ଆଗକୁ ଆସିବା ପାଇଁ ଯାଉଛି। ତ ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। Till then, take care, bye bye.